ମୁଁ ତାଙ୍କମାନଙ୍କୁ ସତ କଥାଟା କହିଦେଲି। ଗଞ୍ଜାମ ଜିଲ୍ଲାରେ ଏଇଟା ରାକେଟ କହିଲେ ଚଳେ ଗୋଟେ। ଏଇମାନେ ହିଁ ଏଥିରୁ ହିଁ ସେମାନେ ଚଳୁଥିଲେ, ବଞ୍ଚୁଥିଲେ। ଆଉ ତାଙ୍କର କିଛି କାମ ନାହିଁ। ନାଁକୁ ଓକିଲାତି କରି ବୋଲି କହିବେ, କିନ୍ତୁ ଓକିଲାତି ନାହିଁ। ଲୋକଙ୍କୁ ଟଙ୍କା 3000, 5000, 10,000 ଦେଇକି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସେମାନେ ଘୋଟାଲା କରୁଛନ୍ତି। ମୈତ୍ରପଡ଼ା ଭିଲେଜରୁ ମୋତେ ଉଠେଇଦେଲେ, କିଡ଼ନାପିଂ କରିଦେଲେ। ମୁଁ କିଛି ସତ୍ୟ ଘଟଣାଟା ଜଣେଇଦେଲି ବୋଲିକିରି ମୋତେ କିଡ଼ନାପିଂ କରିଦେଲେ। ଅଧିକରୁ ଅଧିକ ଛତ୍ରପୁର ବ୍ରାଞ୍ଚରୁ ଏଇ ସବୁ ଜିନିଷ ଗୁଡ଼ାକ କରୁଛନ୍ତି। ବିଭିନ୍ନ ତାମାନଙ୍କର ବ୍ୟାଙ୍କ ଚେଲାନ ଲିଙ୍କରେ ଅଛି ଆଉ ପଲିସି କମ୍ପାନୀ ବି ଲିଙ୍କରେ ଅଛି।
ରାଜଧାନୀରେ ବନ୍ଧା ହେଲେ ପଲିସି ଦଲାଲ। ମିଛ ପଲିସି କହି ଲୁଟୁଥିଲେ କୋଟି କୋଟି ଟଙ୍କା ଏବଂ ସତ କହିଦେବାରୁ କିଡନାପ୍ କଲେ ଦୁର୍ବୃତ୍ତ। ଆଲୋଚନା କରିବା କ'ଣ ରହିଥିଲା ଘଟଣା, ପ୍ରକୃତରେ କ'ଣ ଘଟଣା ଥିଲା, କାହିଁକି ଆପଣଙ୍କୁ କଟକରୁ କିଡନାପ୍ କରାଗଲା, ଭୁବନେଶ୍ୱରରେ ଥାନା ଆପଣଙ୍କୁ ଉଦ୍ଧାର କଲା?
ଆଜ୍ଞା, ଆମେ ଖାଇ ବସିଥିବା ସମୟରେ ସେମାନେ ଜୋର ଜବରଦସ୍ତି 5 ଜଣ ଆସିକି ବାଡ଼େଇକି, ଧକିଆ ମାରିକି ମୋତେ ରିସିଭ୍ କଲେ, ଗାଡ଼ିରେ ଜବରଦସ୍ତିରେ ବସେଇଲେ। କାହିଁକି ବସେଇଲେ? କାରଣ ହେଉଛି ଆଜ୍ଞା, ମୁଁ ତାଙ୍କମାନଙ୍କୁ ସତ କଥାଟା କହିଦେଲି। ଏମାନେ ଶିକ୍ଷିତ ନଥିଲେ, ଏଜୁକେଟେଡ଼ ନଥିଲେ। ଯାହା ବି ଘଟିଥିଲା ଘଟଣାଟା ମୁଁ ସତ୍ୟତା ଜଣେଇଦେଲି। ଆଉ ତାଙ୍କ ଜିନିଷ ତାଙ୍କୁ ମୁଁ ଦେଇଦେବାରୁ ଏତିକି ଜିନିଷ ଘଟେଇଛନ୍ତି। ଜୋର ଜବରଦସ୍ତି ବାଡ଼େଇକିରି, ମାରିକିରି, ଧମକେଇକିରି ମୋତେ ଉଠେଇ ଧରି କିଡ଼ନାପିଂ କରି ଯାଉଥିଲେ। 2 ଜଣ ଅଛନ୍ତି। ତାଠୁ ଆହୁରି ଫୋନ୍ରେ ଜଣେ ଅଛି ପରଶୁରାମ ରେଡ୍ଡି, ସିଏ ହେଉଛି ମାଷ୍ଟର ମାଇଣ୍ଡ। ସିଏ ତାହା ଯୋଗୁଁ ହିଁ ଏମାନେ ସବୁ ତାର ଫୋନ୍ରେ କଣ୍ଟାକ୍ଟ କରିକିରି, ସେମାନେ ଯୋଗାଯୋଗ କରିକିରି, ବ୍ରୋକରଙ୍କ ସହିତ କଥା ହେଇକିରି ଇଏ ହିଁ ସେ ସବୁ କରିଛି ନାଟକ, ସୋମନାଥ ଆଉ ପରଶୁରାମ।
କେତେ ଟଙ୍କାର ପଲିସି ଏମିତି ଖାଇଛନ୍ତି?
ବହୁତ ଆଜ୍ଞା, ଏଇଟା ଗୋଟିଏ ନୁହେଁ। ଗଞ୍ଜାମ ଜିଲ୍ଲାରେ ଏଇଟା ରାକେଟ କହିଲେ ଚଳେ ଗୋଟେ। ଏଇମାନେ ହିଁ ଏଥିରୁ ହିଁ ସେମାନେ ଚଳୁଥିଲେ, ବଞ୍ଚୁଥିଲେ। ଆଉ ତାଙ୍କର କିଛି କାମ ନାହିଁ। ନାଁକୁ ଓକିଲାତି କରି ବୋଲି କହିବେ, କିନ୍ତୁ ଓକିଲାତି ନାହିଁ। ଇଏ କହୁଛି ପ୍ଲଟ୍ ବେପାରୀ ବୋଲି, କୌଣସି ପ୍ଲଟ୍ ବେପାରୀ ନାହିଁ। ଏସବୁ ଧନ୍ଦା କରୁଛନ୍ତି। ଆହୁରି ଗୁଡ଼ାଏ କେସ୍ ଅଛି। ସେଇଟାକୁ ଏକ୍ସିସ୍ ବ୍ୟାଙ୍କକୁ ଯିବ, ତାର ବ୍ୟାଙ୍କ ଷ୍ଟେଟମେଣ୍ଟ ମାଗିଲେ ଏଇଟା ଇଲେକ୍ଟ୍ରୋନିକ୍ ବଣ୍ଡରେ ଏଇଟା ପୁରା ଲିଖିତ ଆକାରରେ ଜଣାଯିବ। ଲୋକଙ୍କୁ ଉଚିତ ମୂଲ୍ୟ ଦେଉନାହାନ୍ତି, ଆଉ ଯାହା ମୂଲ୍ୟ ଆସେ ଏମାନେ ହଡ଼ପ କରିବେ। ଲୋକଙ୍କୁ ଟଙ୍କା 3000, 5000, 10,000 ଦେଇକିରି ଲକ୍ଷ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ସେମାନେ ଘୋଟାଲା କରୁଛନ୍ତି। ଏଇଟାକୁ ପୋଲିସ ଧନ୍ୟବାଦ ଦେବି ମୁଁ ଭୁବନେଶ୍ୱର ପୋଲିସ ଥାନାକୁ, କ୍ୟାପିଟାଲ ଥାନାକୁ। ସେମାନେ ମୋତେ ଟ୍ରାକ୍ କରିକି ମୋତେ ରିସିଭ୍ କଲେ ଆଉ ସେଭ୍ ବି କଲେ।
କୋଉଠି ଉଠା କିଡନାପ୍ କୋଉଠି କରାଯାଇଥିଲା?
ମୈତ୍ରପଡ଼ା ଭିଲେଜରୁ, ମୈତ୍ରପଡ଼ା, କଟକର ମୈତ୍ରପଡ଼ା ଭିଲେଜରୁ ମୋତେ ଉଠେଇଦେଲେ, କିଡ଼ନାପିଂ କରିଦେଲେ। ମୁଁ ଖାଇ ବସିଥିବା ସମୟରେ ଡ୍ରେସ୍ ବି ପିନ୍ଧିନଥିଲି, ଡ୍ରେସ୍ ବି ପିନ୍ଧାକୁ ଦେଇନଥିଲି। ଜୋର ଜବରଦସ୍ତି ମୋତେ ଉଠେଇଥିଲେ। ତାକୁ ମନା କରିବା ସତ୍ତ୍ୱେ ସୁଦ୍ଧା ବି ସେମାନେ, ମୁଁ କହିଲି ଆସ ବୁଝିବା, କଥାବାର୍ତ୍ତା ହେବା, ସେମାନେ ବୁଝିପାରିଲେ ନାହିଁ। ଟୋଟାଲି ଜୋର ଜବରଦସ୍ତି ଉଠେଇକିରି ଏସବୁ ଘୋଟାଲା କରୁଛନ୍ତି ଆଜ୍ଞା। ଏଇଟା
ସତ କହିଦେଲେ ବୋଲି ଆପଣଙ୍କୁ?
ହଁ, ମୁଁ ଯଦି ସତ୍ୟ ଘଟଣାଟା ଜଣେଇଦେଲି ବୋଲିକିରି ମୋତେ କିଡ଼ନାପିଂ କରିଦେଲେ।
କେମିତି ଲୁଟୁଥିଲେ ଏ ଯୋଉ ଟଙ୍କା?
ଏଇଟା ଗୋଟେ ବଡ଼ ରେକେଟ୍ ଆଜ୍ଞା। ଆଗ ଦେଖିଏ, ଅଶିକ୍ଷିତ ଲୋକମାନଙ୍କୁ ସେମାନେ ଟାର୍ଗେଟ୍ କରୁଥିଲେ। ଯେଉଁମାନେ ଦେହ ଅସୁସ୍ଥ, ଏମାନଙ୍କୁ ଟାର୍ଗେଟ୍ କରିକିରି ସେମାନେ ପଲିସି ପକେଇବାର, ପଲିସିରେ କ୍ଲେମ୍ କରେଇକିରି ହଜାର ଲୋକ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେବାର ସେମାନେ। ଏଇଟା ବଡ଼ ରେକର୍ଡ଼ ଆଜ୍ଞା। ଏଇଟା ଯଦି ମିଛ କହୁଛି ହେଲେ ଆପଣ ଏକ୍ସିସ୍ ବ୍ୟାଙ୍କର ଛତ୍ରପୁର ବ୍ରାଞ୍ଚ 3023 ସୋଲାଇଟ୍ରୁ ଏଇ ଘୋଟାଲା ଯାହା ସବୁ ହୋଇଥାଉଛି। ଅଧିକରୁ ଅଧିକ ଛତ୍ରପୁର ବ୍ରାଞ୍ଚରୁ ଏଇ ସବୁ ଜିନିଷ ଗୁଡ଼ାକ କରୁଛନ୍ତି। ଆଉ ଛତ୍ରପୁର ବ୍ୟାଙ୍କ ଷ୍ଟେଟମେଣ୍ଟ କାଢ଼ିଲେ ଯେଉଁମାନଙ୍କର କ୍ଲେମ୍ ପଇସା ଆସିଛି, ଯାହା ବି ଆଇଛି, ସେଗୁଡ଼ାକରୁ ସେମାନେ ପଇସା କାହାକୁ ବି ଦେଇନାହାନ୍ତି। ଆଜି ବି ସୁଦ୍ଧା ପଚାରିବା, ଏବେ ବି ଷ୍ଟେଟମେଣ୍ଟ କାଢ଼ିଲେ ବି ବାହାରିବ। ସେ ସବୁରେ ପୁରା ଲିଖିତ ଆକାରରେ ଅଛି। ସେମାନେ ସବୁ ଏସବୁ ଘୋଟାଲା କରୁଛନ୍ତି ଆଜ୍ଞା। ବିଭିନ୍ନ ସେମାନଙ୍କର ବ୍ୟାଙ୍କ ଚେଲାନ ଲିଙ୍କରେ ଅଛି ଆଉ ପଲିସି କମ୍ପାନୀ ବି ଲିଙ୍କରେ ଅଛି।
କ'ଣ ଘଟଣା ପ୍ରକୃତରେ ଘଟିଲା?
ଭାଇ, ଗୋଟେ ପଲିସି ଗୋଟେ ଆମ ବାବାଙ୍କର ହେଇଥିଲା। ଆମ ବାବାଙ୍କର ଡେଥ୍ ହେଇଗଲା। ଡେଥ୍ ହେଇଗଲା ବାଦେ ଆଙ୍କେ ଆମର ଯେତିକି ବାବାଙ୍କର ପଲିସି ହେଇଥିଲା, ଆଙ୍କେ ପଚାରିଲୁ, ମିଛ କଥା କହିଲେ। କହିକି ବୋଉ ଶିକ୍ଷିତ ନାହିଁ, ବୋଉଙ୍କର ସନ୍ତକ ନେଇକି ଆଙ୍କେ ସବୁ ଏତା କରିଛନ୍ତି। ଏବେ ଆମେ ଜାଣିଲା ବାଦେ ଆମେ କୃଷ୍ଣ ହିଁ ଧରିଲୁ। ଧରି କୃଷ୍ଣ ବହୁତ କିଛି ସାହାଯ୍ୟ କଲେ। କଲା ବାଦେ କୃଷ୍ଣ ଭାଇ କହିଲେ ଯେ ନାଇଁ, ବ୍ୟାଙ୍କ ଯାଇକି ଏମିତି ଏମିତି କଲେ ହେବ, ଚେଞ୍ଜ କଲେ, ଚେଞ୍ଜ କଲୁ। କଲା ବାଦେ କ'ଣ ହେଲା ନା, ଆଙ୍କା ଏମିତି ଏବେ ମୋବାଇଲ ନମ୍ବର ପୋଲିସ ଦ୍ୱାରା ଟେକ୍ କରି ଏମିତି ଧରିଦେଲେ। ଆମେ ରୁମ୍ରେ ରୋଷେଇ ହଁ, ମାଡ଼ ଫାଡ଼ ମାରିଛନ୍ତି।
ମାଡ଼ ଫାଡ଼ ମାରିଥିଲେ?
କୃଷ୍ଣ ହିଁ ବାଡ଼େଇଛନ୍ତି ମୋତେ, ତିନି ଧକିଆ ମାରିଛନ୍ତି। ଆଉ ବୋଉ ମୋ ପାଖରେ ଅଛି, ଏଥିପାଇଁ ନମ୍ବର ଟେକ୍ କରି ଏ କାମ କରିଛନ୍ତି।
ତେବେ ଆପଣ ଯେଉଁଠି ସୂଚନା ପାଉଥିଲେ, ଇଏ ପଲିସି ଦଲାଲ ବା ଜୀବନ ବୀମା ଦଲାଲ ମାନେ ଏମାନେ ଅଶିକ୍ଷିତ ଲୋକଙ୍କୁ ବା ଅପାଢ଼ୁଆ ଲୋକଙ୍କୁ ଏମାନେ ଟାର୍ଗେଟ କରୁଥିଲେ। ସେମାନଙ୍କ ଜୀବନ ବୀମା ନାଁରେ, ସେମାନଙ୍କ ନାଁରେ ଲକ୍ଷାଧିକ ଟଙ୍କାର ପଲିସି କରୁଥିଲେ। ଯେତେବେଳେ ଲୋକ ଚାଲି ଯାଉଥିଲା ବା ମୃତ୍ୟୁବରଣ କରୁଥିଲା, ତେଣୁ ପଲିସି କରିବା ପୂର୍ବରୁ ଏମାନେ ନିଜ ନମ୍ବର ଏବଂ ନିଜକୁ ନୋମିନି ଦର୍ଶାଇ ଟଙ୍କା ହଡ଼ପ କରୁଥିଲେ। କିନ୍ତୁ ନା ସାଧାରଣ ଲୋକଟେ ଜାଣିପାରୁଥିଲା, ନା ତା ଟଙ୍କା ବା ପଲିସି କେତେ ଟଙ୍କା ମିଳୁଛି ତାହାର କିଛି ସୁରାଗ ପାଉଥିଲା। ତେବେ ଘଟଣାକୁ ଯେତେବେଳେ ଯେଉଁ ପଲିସି ଆକା ଦଲାଲମାନଙ୍କ ଯେତେବେଳେ ମୁଖା ଖୋଲି ଯାଇଥିଲା ଜଣେ ସମ୍ପୃକ୍ତ ଯୁବକ, ତେଣୁ ସମ୍ପୃକ୍ତ ଯୁବକଙ୍କ ସହିତ ଯେଉଁ ପଲିସି ହୋଲ୍ଡର ଯିଏ ରହିଛନ୍ତି ତାଙ୍କୁ ମଧ୍ୟ କଟକରୁ କିଡନାପ୍ କରାଯାଇଥିଲା। ପରବର୍ତ୍ତୀ ସମୟରେ ଯିଏ ରୁମ୍ରେ ରହୁଥିଲେ, ରୁମ୍ ସାଙ୍ଗ ଯିଏ ରହିଥିଲେ, ସାଙ୍ଗ ଅଭିଯୋଗ କରିବା ପରେ ଟ୍ରାକିଂ କରି ବର୍ତ୍ତମାନ ଭୁବନେଶ୍ୱର ଅଞ୍ଚଳରୁ ବା କ୍ୟାପିଟାଲ ଥାନା ପୋଲିସ ଉଭୟଙ୍କୁ ରେସ୍କ୍ୟୁ କରିବା ସହିତ ଅଭିଯୁକ୍ତମାନଙ୍କୁ ବର୍ତ୍ତମାନ ଅଟକ ରଖିଛି।
ଭୁବନେଶ୍ୱର କ୍ୟାମେରା ସୁରଜଙ୍କ ସହିତ ସରୋଜ ରଥ, ଫୋକସ_ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ।